ପବିତ୍ର ରଥଯାତ୍ରା ବା ଘୋଷଯାତ୍ରା ଅବସରରେ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ରାଉରକେଲା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଚାଗ୍ରଜୀନଂ ଭଦ୍ରାୟା ବାମଭାଗେ ରଥଝୁଲଣଂ ବ୍ରହ୍ମଦାରୁଦ୍ରମଂ ବନ୍ଦେ ଦେବାନାं ସାରମେକं ସୁଜନ ପରିଭୂतं ବ୍ରହ୍ମଦାରୁ ସ୍ମରାମି। ଶ୍ରୀ ଜଗନ୍ନାଥ ବିଶ୍ୱପ୍ରୀତି, ଅକପଟ ଭ୍ରାତୃତ୍ୱ, ସାର୍ବଜନୀନ ଧର୍ମର ମହାନ ସମନ୍ୱୟ। ସେ କେବଳ ନାମତଃ ଜଗନ୍ନାଥ କିମ୍ବା ସାରା ମାନବ ସମାଜର ଶ୍ୱେତ, ପୀତ ଓ କୃଷ୍ଣ ରଙ୍ଗର ପ୍ରତିନିଧିତ୍ୱ କରି ବ୍ୟବହାରିକ ଦୃଷ୍ଟିରୁ ବା ସ୍ଥୂଳ ବିଶ୍ୱ ଜନଜୀବନର ପ୍ରତୀକ ହୋଇଛନ୍ତି ତାହା ନୁହେଁ। ସେ ବସ୍ତୁତଃ ପୂଜା, ଆରାଧନା, ନୀତି, ପର୍ବପର୍ବାଣୀ, ପରମ୍ପରା ଓ ଚଳଣି ଭିତରେ ବ୍ୟକ୍ତ, ଅବ୍ୟକ୍ତ ଓ ପରିବ୍ୟାପ୍ତ। ସେ ହେଉଛନ୍ତି ଅବତାରୀ, ସେ ହେଉଛନ୍ତି ଶୂନ୍ୟ ପୁଣି ପୂର୍ଣ୍ଣ, ସେ ସଗୁଣ ପୁଣି ନିର୍ଗୁଣ, ସେ ନିରାକାର ପୁଣି ସାକାର, ସେ ବ୍ରହ୍ମ ପୁଣି ସେ ଜୀବ। ସର୍ବଧର୍ମ, ସର୍ବବର୍ଣ୍ଣ, ସର୍ବବିଶ୍ୱାସର ମୂର୍ତ୍ତିମନ୍ତ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅପାଣି ପାଦ ବେଦାନ୍ତ ପ୍ରତିପାଦିତ ପରମ ପୁରୁଷ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବିଗ୍ରହ ନୁହନ୍ତି, ସେ ଚତୁର୍ଦ୍ଧାମୂର୍ତ୍ତି, ଯେଉଁଠିକି ସକଳ ପ୍ରକାରର ଦାର୍ଶନିକ ଚିନ୍ତା ଓ ଚୈତନ୍ୟ ତଥା ବିବିଧ ଧର୍ମ ଧାରଣାର ସମନ୍ୱୟ କେବଳ ହୋଇନି, ମିଳନ ମଧ୍ୟ ହୋଇଛି। ତାଙ୍କର ବୈଚିତ୍ର୍ୟ ହେଲା ପାଦ ନଥାଇ ପଦ୍ମପାଦ, ବାହୁ ନଥାଇ ମହାବାହୁ, ସହସ୍ରବାହୁ, ହସ୍ତ ନଥାଇ, ପଦ ନଥାଇ, କିନ୍ତୁ ସେ ସବୁଠି ଅଛନ୍ତି, ସର୍ବତ୍ର ଗମନ କରୁଛନ୍ତି ଓ ସମସ୍ତ ଆୟୁଧ ଧରିଛନ୍ତି। ସେ କର୍ଣ୍ଣବିହୀନ, ତଥାପି ସବୁ ଶୁଣୁଛନ୍ତି। ତେଣୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ, ଅର୍ଥାତ୍ ଯେଉଁମାନେ ପତିତ, ଲାଞ୍ଛିତ, ସେମାନଙ୍କୁ ଆଲିଙ୍ଗନ କରିବାକୁ ସ୍ୱୟଂ ରତ୍ନସିଂହାସନ ପରିତ୍ୟାଗ କରି ବରଷକେ ଥରେ ବଡ଼ଦାଣ୍ଡରେ ଜନସମୁଦ୍ର ସହିତ ଏକମତ, ଏକ ଆତ୍ମା, ଏକାକାର ହୋଇଯିବା ପାଇଁ ପତିତପାବନ ନାମ କହି ନବଦିନ ଯାତ୍ରାର ଭିଆଣ କରିଛନ୍ତି। ଆର୍ଯ୍ୟ ଅନାର୍ଯ୍ୟର ମହାମିଳନ ସ୍ଥଳୀ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ପୁରୁଷୋତ୍ତମ ଧାମ। ଯୁଗେ ଯୁଗେ ରୋଗୀ, ଯୋଗୀ, ମନ୍ତ୍ର, ଯନ୍ତ୍ର, ତତ୍ତ୍ୱ, ଜ୍ଞାନ, ସୌଭାଗ୍ୟ, ଭକ୍ତି ସ୍ରୋତରେ ମହାପ୍ଲାବନ ଏହି ପବିତ୍ର କ୍ଷେତ୍ରକୁ କରିଛି ବିଶ୍ୱବନ୍ଦିତ। ଏହାକୁ ଉପଲବ୍ଧି କରି ବୈକୁଣ୍ଠକାମୀ ଭକ୍ତିଗଣ ତାଙ୍କ ନିକଟରେ କିଛି ନ ମାଗି ସର୍ବସ୍ୱ ସମର୍ପଣ କରିଦେଇ ଶରଧାବାଲିରେ କେବଳ ହାତେ ସ୍ଥାନ ପାଇଁ ଆକୁଳ ପ୍ରାର୍ଥନା କରିଛନ୍ତି। ତେଣୁ ଶଙ୍କରାଚାର୍ଯ୍ୟ ତାଙ୍କର ଜଗନ୍ନାଥ ଷ୍ଟକମରେ ଲେଖିଛନ୍ତି, ନଚେ ପାର୍ଥ ରାଜ୍ୟଂ ନ ଚ କନକ ମାଣିକ୍ୟଂ ଭୋଗ ବିଭଂ ନ ଯାଚେହଂ ରମ୍ୟାଂ ସକଳ ଜନକାମ୍ୟା ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାଂ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହୋଦଧି ତୀରରେ ବସି ଅନନ୍ତ ଜଳରାଶିର ନୀଳିମାକୁ ଦେଖି କେବଳ ଉଲ୍ଲାସ ଅନୁଭବ କରାଯାଇପାରେ, କିନ୍ତୁ ତାଙ୍କୁ ମାପି ହୁଏନା ବା ତାର ଗଭୀରତାକୁ ଜାଣି ହୁଏନା। ନୀଳାଚଳନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମନୁଷ୍ୟ ତନ୍ମୟ ହୋଇଯାଏ, କିନ୍ତୁ ତାଙ୍କର ତତ୍ତ୍ୱ ଅବିଚିନ୍ତନୀୟ ସଚିଦାନନ୍ଦ ସ୍ୱରୂପ ଦାରୁ ବ୍ରହ୍ମଙ୍କର ଦିବ୍ୟ ଲୀଳାକୁ ଜାଣିପାରେ ନାହିଁ। ତେଣୁ କୁହାଯାଏ, ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନାଂ ନ ଜାନାନ୍ତି କୁତଃ ମନୁଷ୍ୟ। ଯଥା ଦେହେ ତଥା ଦେବେ। ସେ ମଣିଷର ଦେବତା। ତେଣୁ ମଣିଷ ଭଳି ଖାଦ୍ୟ ଖାଇ, ପୋଷାକ ପରିଚ୍ଛଦ ପିନ୍ଧି ଆନନ୍ଦ ଉଲ୍ଲାସ ମଧ୍ୟରେ ପାରିବାରିକ ଲୀଳା ରଚନା କରି କ୍ଷଣଭଙ୍ଗୁର ଶରୀର ଯଥା ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଅବସମ୍ଭାବୀ ପରିଣତିରେ ସାମୟିକ ଅସୁସ୍ଥତା, ଆୟୁର୍ବେଦୀୟ ଚିକିତ୍ସା ବ୍ୟବସ୍ଥା ପରେ ଭ୍ରମଣ ଇତ୍ୟାଦି ଲୌକିକ ଆଚରଣ କରିଥାନ୍ତି। ତାଙ୍କର ବିଗ୍ରହ ମଧ୍ୟରେ କେବଳ ବ୍ରହ୍ମ ସଂସ୍ଥାପିତ ହୁଅନ୍ତି ନାହିଁ, କାରଣ ଆତ୍ମା ହିଁ ଶାଶ୍ୱତ, ତାର ନାଶ ନାହିଁ, କେବଳ ଘଟର ପରିବର୍ତ୍ତନ, ଯାହାକୁ କି ନବକଳେବର କୁହାଯାଏ। ଆଷାଢ଼ ଶୁକ୍ଳ ପକ୍ଷର ପ୍ରଥମ ଦିବସରେ ଆକାଶରେ ନବବାରିଦର ନେତ୍ରୋତ୍ସବ ହୁଏ। ଉତ୍ତପ୍ତ ଧରଣୀର ଆଖି ବୁଜି ଭୟାନକ ଜ୍ୱରରେ ପ୍ରପୀଡ଼ିତ ହୋଇ ପ୍ରକୃତି ଧାତ୍ରୀର ସେବା ଶୁଶ୍ରୂଷାରେ ଆଖି ଖୋଲେ। ସେଭଳି ଜଗନ୍ନାଥ ସ୍ନାନ କରି 15 ଦିନର ଅନବସର ପରେ ନବଯୌବନ ଲାଭ କରନ୍ତି, ଯାହାକୁ ଦେଖି ସାଧକର ବୈରାଗ୍ୟ ବିକ୍ଷୁବ୍ଧ ଶୁଷ୍କ ମାନସ ଭୂମିରେ ଭକ୍ତିର ନବଦୁର୍ବା ଦଳର ଅଙ୍କୁରୋଦ୍ଗମ ହୁଏ। ଗୋପୀ ଭାବରେ ଦେଖ, ଜ୍ଞାନ ନେତ୍ରରେ ଦେଖ, ଯୋଗୀର ଧ୍ୟାନରତ ମୁଦିତ ଚକ୍ଷୁରେ ଦର୍ଶନ କର, କର୍ମୀର ପ୍ରେରଣାର ନୟନରେ ଦେଖ ଚକାଡୋଳା ଅଖଣ୍ଡ ମଣ୍ଡଳାକାରଂ ନୟନ ଯୁଗଳର ନେତ୍ରୋତ୍ସବ। ସେ ଏକାଧାରରେ ପ୍ରପଞ୍ଚ ଓ ନିଷ୍ପ୍ରପଞ୍ଚ, ସର୍ବଶ୍ରେଷ୍ଠ ନିର୍ବିଶେଷ, ବଳଦେବ ଶିବ ଅବତାର, ସୁଭଦ୍ରା ଶକ୍ତିର ଅବତାର ଓ ଜଗନ୍ନାଥ ବିଷ୍ଣୁଙ୍କ ଅବତାର ଓ ସୁଦର୍ଶନ ସୂର୍ଯ୍ୟ। ସ୍ନାନବେଦୀରେ ପୁଣି ଜଗନ୍ନାଥଙ୍କର ଗଣପତି ବେଶ। ତେଣୁ ସେ ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ ସମସ୍ତଙ୍କର ଆରାଧ୍ୟ ଦେବତା। ଏ ନେତ୍ରୋତ୍ସବ କେବଳ ଜଗନ୍ନାଥଙ୍କର ନୁହେଁ, ସମଗ୍ର ଭକ୍ତଜନଙ୍କର। ଅଣବସର ପରେ 15 ଦିନ ବ୍ରହ୍ମଗିରିରେ ଥିବା ଅଲାରନାଥକୁ ଦର୍ଶନ କରି ଭକ୍ତ ହୃଦୟର ଆବେଗ ଉଦ୍ବେଗ ବହୁଗୁଣିତ ହୋଇଥାଏ। ତେଣୁ ଏହି ନେତ୍ରୋତ୍ସବ ପରେ ଗୁଣ୍ଡିଚା ଯାତ୍ରା ମାଧ୍ୟମରେ ସମସ୍ତଙ୍କୁ ଦର୍ଶନ ଦେବା ଲାଗି ବିରାଜମାନ କରନ୍ତି ତିନି ରଥରେ, ଯାହାଫଳରେ ଭକ୍ତର ନେତ୍ର ମନର ପିପାସା ପ୍ରଶମିତ ହୁଏ, ଡୋଳାରେ ଡୋଳା ମିଶେ, ମନ ଓ ପ୍ରାଣ ତାଙ୍କର କୋଳକୁ ଚାଲିଯାଏ। ଲୀଳା ମାଧ୍ୟମରେ ଦର୍ଶନର ଗଭୀର ତତ୍ତ୍ୱ ପ୍ରକଟିତ ହୁଏ। ଅଜ୍ଞାନ ରୂପକ ଜରରୁ ମୁକ୍ତି ଲାଭ କରି ଜ୍ଞାନ ନେତ୍ର ଉଜ୍ଜୀବିତ ହୁଏ। ଶରୀର ସୁସ୍ଥ ହେବା ପରେ କର୍ମରେ ଲାଗିବା ପାଇଁ ଏ ହେଉଛି ମନୁଷ୍ୟ ସମାଜକୁ ଶିକ୍ଷା, ଯାହାକୁ କର୍ମଯୋଗ କୁହାଯାଏ। ଏହାଛଡ଼ା ସମଗ୍ର ଜଗତକୁ ପ୍ରୀତି ଓ ପ୍ରଣୟରେ ଦେଖିବା ହେଉଛି ଭକ୍ତିଯୋଗର ଶିକ୍ଷା। ଭାରତର ଚାରିଧାମ ମଧ୍ୟରେ ପୁରୁଷୋତ୍ତମ ହେଉଛି ଶ୍ରେଷ୍ଠ ଧାମ। ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବ୍ୟାପ୍ତ ଯାହାର ପୂର୍ବ ପଶ୍ଚିମରେ ସମୁଦ୍ର ପରିବେଷ୍ଟିତ ସେହି ଭୂଖଣ୍ଡ ହେଉଛି ଜନ୍ମଭୂମି, ପୁଣ୍ୟଭୂମି, କର୍ମଭୂମି। ଅନ୍ୟ ଯେତେ ଦେଶ ଭୋଗର ଦେଶ, କିନ୍ତୁ ଭାରତବର୍ଷ ହେଉଛି ତ୍ୟାଗର ଦେଶ। ଶତ ଶତ ବର୍ଷର ସଞ୍ଚିତ ପୁଣ୍ୟ ଫଳରୁ ହିଁ ମନୁଷ୍ୟ ଏଠି ଜନ୍ମଗ୍ରହଣ କରେ। ଜଗନ୍ନାଥ ଭିନ୍ନ ଭିନ୍ନ ନାମରେ ବିଭିନ୍ନ ଧାମରେ ପୂଜିତ ହୋଇ ମଧ୍ୟ ସେ ହେଉଛନ୍ତି ନୀଳାଚଳ ନାଥ, ଜଗତର ନାଥ ଜଗନ୍ନାଥ। ମଥୁରାରେ ସେ କେଶବ, ପ୍ରୟାଗରେ ସେ ମାଧବ, ମନ୍ଦାରରେ ସେ ମଧୁସୂଦନ, କେରଳରେ ସେ ପଦ୍ମନାଭ, କାଞ୍ଚିରେ ସେ ବିଷ୍ଣୁ, ମାୟାପୁରରେ ହରି। ସେ କେବଳ ଆମ ଓଡ଼ିଶାର ଆରାଧ୍ୟ ଦେବତା ନୁହନ୍ତି, ସମଗ୍ର ବିଶ୍ୱର ଦେବତା। ବର୍ତ୍ତମାନ ଆମର ରଥଯାତ୍ରାକୁ ନେଇ ଦେଖି ବିଶ୍ୱରେ ମଧ୍ୟ ଅନେକ ଜାଗାରେ ରଥଯାତ୍ରା ହେଲାଣି। ଜଗନ୍ନାଥ ରକ୍ଷଣଶୀଳତାର ଉର୍ଦ୍ଧ୍ୱରେ ରହି ସବୁ ଶ୍ରେଣୀର ଲୋକମାନଙ୍କର ହୋଇ ଶାନ୍ତି ଓ ମୈତ୍ରୀର ଉତ୍ସ ହୋଇ ରହିଛନ୍ତି। ତାଙ୍କୁ ଦେଖି ଅନେକ ଭକ୍ତ ବିଭିନ୍ନ ଜଣାଣମାନ ଲେଖି ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି। ପ୍ରାଚୀନ ଓଡ଼ିଆ କବିମାନଙ୍କ ଲେଖନୀରେ ଜଗନ୍ନାଥଙ୍କ ମହିମା ପ୍ରକଟିତ ହୋଇଛି। ଯେତେ ଦୁଃଖ, ଯେତେ ଅଭିମାନ, ଯେତେ ଆତୁରତା, ଯେତେ ପ୍ରେମ, ସବୁ ସେଇ କାଳିଆ ସାଆନ୍ତଙ୍କ ପାଖରେ ସମର୍ପଣ କରିଦେଇଛି ଓଡ଼ିଆ କବି। ଜଗନ୍ନାଥ ମୂର୍ତ୍ତି ମଧ୍ୟରେ ଦାରୁ ବ୍ରହ୍ମର ସଂସ୍କୃତି ପରି ଓଡ଼ିଆ ସାହିତ୍ୟର ଭାବମୂର୍ତ୍ତି ଭିତରେ ପ୍ରଚ୍ଛନ୍ନ ଭାବରେ ଭରି ରହିଛି ଶ୍ରୀ ଜଗନ୍ନାଥ ଚେତନା। ଅନୁଭବ ବିନା ତାଙ୍କରି ରହସ୍ୟକୁ କେହି ବୁଝିପାରିବେ ନାହିଁ। ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରତୀକାତ୍ମକ ଭାବମୂର୍ତ୍ତି। ତାଙ୍କୁ ଯିଏ ଯେପରି ଭାବରେ ଦେଖିଛି, ସିଏ ସେପରି ଭାବରେ ସେ ପାଇଛି। ଯିଏ ଯାହା ମାଗିଛି, ତାହା ପ୍ରାପ୍ତ ହୋଇଛି। ଯିଏ ଯେଉଁ ମାର୍ଗରେ ଥାଉ ନା କାହିଁକି, ଜଗନ୍ନାଥ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛନ୍ତି। ସେଠାରେ ଭକ୍ତର ଭେଦଭାବ ନାହିଁ। ସେ ହେଉଛନ୍ତି ଅଖଣ୍ଡ ଭକ୍ତି ଓ ମୁକ୍ତିର ଦେବତା। ଆଜିର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନୁଷ୍ୟର ଦୈନନ୍ଦିନ ଜୀବନରେ ବହୁ ପ୍ରକାରର ସୁରକ୍ଷା ଦେବାକୁ ଚେଷ୍ଟା କଲେ ମଧ୍ୟ ମନୁଷ୍ୟ ଭିତରେ ଥିବା ଐଶ୍ୱରିକ ବିଶ୍ୱାସ ମନୁଷ୍ୟକୁ ଅଧିକ ଅନୁପ୍ରାଣିତ କରିଛି। କାରଣ ଜଗନ୍ନାଥ ହେଉଛନ୍ତି ସେହି ଐଶ୍ୱରିକ ବିଶ୍ୱାସର କେନ୍ଦ୍ରବିନ୍ଦୁ। ତେଣୁ ଜଗନ୍ନାଥ ସଂସ୍କୃତି ଉତ୍କଳ ବିଶ୍ୱ ସଂସ୍କୃତିକୁ ଶ୍ରେଷ୍ଠ ଅବଦାନ ଭାବରେ ଗ୍ରହଣ କରିବା ସୁନିଶ୍ଚିତ। ଧନ୍ୟବାଦ।